ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ।
କଣ କହିଲୁ? କଣ ହେଲା?
ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ।
ଫଟୋ ନେଲେନି?
ତ ଆଜି ଆମେ ପୁଣି ପ୍ରୋଗ୍ରାମ୍ ବାହାରିଛୁ।
ଓ,
ବର୍ତ୍ତମାନ ମୁଁ କେଉଁଠି ଯାଉଛି ଆପଣମାନେ ଜାଣିପାରୁଥିବେ। ମୁଁ ବର୍ତ୍ତମାନ ମହାନଦୀ ବ୍ରିଜ୍ ଉପରେ ଯାଉଛି।
ନେଲେନି?
ତ ଆମେ ଆଜିର ପ୍ରୋଗ୍ରାମ୍ ଆମର ଅଛି
ତୁମକୁ ନମସ୍କାର।
ଚୌଦ୍ୱାର ଭିତରକୁ ଗୋଟେ ଗାଁଟା ଅଛି, ସେଠି ମହୋତ୍ସବ ହେଉଛି ତାଙ୍କର ଶ୍ରୀମା ମନ୍ଦିର। ଆମେ ଆସିକି ଏଠି ପହଞ୍ଚିଗଲୁଣୁ। ଆଉ ଆପଣ ଦେଖନ୍ତୁ, ଆଜିର ବ୍ଲଗ୍କୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କରୁଛୁ, ସବୁ ମଜାମସ୍ତି କରୁଛୁ। ବହୁତ ଟାୟାର୍ଡ଼ ହେଇକି ଆସିକି ପହଞ୍ଚିଗଲୁଣୁ ଆସିକି। ମା, ଆମେ ନାଚିବୁ, ଆମେ ଦୁଇ ଜଣ ଗୋଟେ ଡ୍ୟାନ୍ସ କରିବୁ, ଓଡ଼ିଶୀ କରିବୁ।
ହଉ, ଦି ଜଣ ସିଙ୍ଗଲ ବି କରିବା ଓଡ଼ିଶୀ।
ସିଙ୍ଗଲ ବି ସେ କରିବେ, ମୁଁ କରିବି। Thank you so much. ସବୁ ଭାଇମାନେ ଆମ ପାଇଁ ସବୁ ରେଡ଼ି କରିକି ସବୁ ଆଣିଲେଣି ଥଣ୍ଡା ହେରିକା।
Thank you.
ଏପଟେ ଆମେ ସମସ୍ତେ ବୟୋଜ୍ୟେଷ୍ଠ ଅଛନ୍ତି। କେ ଥଣ୍ଡା ପିଇବେ ଆସନ୍ତୁ। ସାର୍ ତ ଆମ ପାଖରେ ଅଛନ୍ତି। ସାର୍, ଏଇଟା କୋଉ ଗାଁ? ଭୈରପୁର ନାଇଁ କି? ଭୈରପୁର, ଭୈରପୁର
ଭରପୁର ଏଇଟା ଆମର କୋଉଥିରେ ଅଛି?
ଚୌଦ୍ୱାର।
ଶାଳଗାଁ ପାଖରେ।
ଆଚ୍ଛା,
ଥଣ୍ଡା ପିଇବୁ?
ନୂଆ ଗାଁକୁ ଆଇଛ, ନୂଆ ଜାଗାକୁ ଆସିଛ, ସବୁ ପିଇକି ଯାଅ।
ଆଉ ବି ଟେଷ୍ଟ ଲାଗୁଛି।
ହୁଁ।
ଆମ ଗାଁରୁ ଟିକେ ଡିଫରେଣ୍ଟ।
ହୁଁ।
ଆପଣଙ୍କୁ କେମିତି ଲାଗୁଛି?
ମତେ ଥଣ୍ଡା ଥଣ୍ଡା, କୁଲ କୁଲ, ଯେତେ ଖାଇବ ଏତେ ଭଲ।
ଟିକେ ଟେଷ୍ଟ ଲାଗୁନି ଅଲଗା? ଆପଣଙ୍କ ଗାଁ ଟେଷ୍ଟ ଟିକେ ଡିଫରେଣ୍ଟ ଲାଗୁଥିବ। ସାର୍, ଆଜି ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
କେତେ ଖୁସି?
ବହୁତ ବହୁତ ବହୁତ। ପୁରା ନୂଆ ଗାଁ।
ବହୁତ ବହୁତ। ଦେଖେ ଟିକେ, କେତେ କେତେ ଦେଖେଇବେ ଟିକେ, କେତେ?
କେତିକି?
ଏତିକି। ଆଉ କେତେ? ଆଉ କେତେ? କେତେ କେତେ?
ଆକ୍ଚୁଆଲି କ'ଣ କି, ନୂଆ ଗାଁକୁ ଆସିଛୁ, ନୂଆ ଗାଁରେ ନୂଆ ଅନୁଭୂତି। ଯାହଉ, ପରମ ସୌଭାଗ୍ୟ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ମହାଯଜ୍ଞ ହେଉଛି, ମନ୍ଦିର ପ୍ରତିଷ୍ଠା ହେଉଛି। ସେଇ ତରଫରୁ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି ଗୋଟେ ପ୍ରୋଗ୍ରାମଟେ, ଆଉ ସେଠି ଆସିକି ପହଞ୍ଚିଛୁ। କଟକ ଡିଷ୍ଟ୍ରିକ୍ଟ ଚୌଦ୍ୱାର ଗୋଟେ ଭୈରପୁର ଗୋଟେ ଗାଁଟେ। ହଁ, ଏଠାରେ ପିଲାମାନେ ବହୁତ ବଢ଼ିଆ ଆସିଲେଣି, ତାଙ୍କ ସହିତ ବି ଭେଟ କରିଦେବି ଆପଣମାନଙ୍କୁ, ଦେଖିବେ। ପିଲାମାନେ ସମସ୍ତେ ପଞ୍ଜାବୀ ପିନ୍ଧିଛନ୍ତି, ପୁରା ରାମ ଭକ୍ତ ଭଳିଆ ସମସ୍ତେ ଦେଖାଯାଉଛନ୍ତି। ତ ତମେ ଇଭିନିଂରେ ଦେଖିବେ, ତାଙ୍କ ମୋ ସହିତ ଯୋଡ଼ିକି ରହିଥାନ୍ତୁ, ଭିଡ଼ିଓ ଜମା ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ସାରା ଏନ୍ଜୟ କରିବେ।
ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ମୁଁ ଦେଖେଇ ସାରିଲିଣି।
ବର୍ତ୍ତମାନ ଆମର ସବୁ ପିଲାମାନେ ରାମ ଭକ୍ତ ଭଳିଆ ଏଠି ଦେଖାଯାଉଛନ୍ତି। ପିଲାମାନେ ଟିକେ ଦେଖେଇ।
ତ ମନ୍ଦିର ଉପରେ ଯାଇକି ସେଠି ଆଜି ରକ୍ତ ଯେଉଁ କହନ୍ତି ପ୍ରତିଷ୍ଠା, ଠାକୁରଙ୍କର ବିଗ୍ରହ ବୋଧେ ବସିବେ, ସେଥିପାଇଁ ପୁରା ମନ୍ଦିର ଉପରକୁ ସିଡ଼ି ହେଇଛି। ସବୁ ଭକ୍ତମାନେ ବି ଉପରକୁ ଯାଉଛନ୍ତି। ଯାହା ହଉ, ବହୁତ ବଢ଼ିଆ ଗୋଟେ ଗାଁ ପରିବେଶକୁ ଆସିଛୁ ପ୍ରଥମ ଥର। ଦେଖନ୍ତୁ, ବହୁତ ବଢ଼ିଆ। ଆମର ଟିମ୍ ସମସ୍ତେ ଗାଉଛନ୍ତି। ଏ ମତେ ଏକା କରିଦେଲେ। ମନେ ପଡୁଛି ଆମ ଗାଁରେ ଏମିତି ବି ଆମେ ସମସ୍ତେ ମିଶିକି ଖାଉଥିଲୁ।
ଅଷ୍ଟପରିକି ମନେ ପଡୁଛି।
ହଁ, ଏଇଟା ଗୋଟେ ଫିଲିଙ୍ଗସ୍, ଗୋଟେ ବଢ଼ିଆ ବଢ଼ିଆ ଲାଗୁଛି ଗାଁ ପରିବେଶ।
ହଁ, ସାର୍ ପୁରା ଦେଖନ୍ତୁ ନା, ପୁରା ସାର୍ ଦେଖନ୍ତୁ, ସାର୍ ପୁରା ଗାଁ ଦେଖନ୍ତୁ।
ମୁଁ ଆମ ଗାଁ ଭଳିଆ ପୁରା ବସିଛି। ମୁଁ ଆମ ଗାଁ ପିଲା।
କିନ୍ତୁ ମୁଁ ଆସିଛି, ମୁଁ ଗାଁ ପିଲା ନୁହେଁ, ତାଙ୍କ ଗାଁ ଏଇଟା।
ଆମ ଗାଁକୁ ଆଇଛନ୍ତି ଏମାନେ ସମସ୍ତେ।
ହଁ, ସାର୍ ଇନଭାଇଟ୍ କରିଛନ୍ତି ଆମକୁ ନା ସାର୍?
ଆମ ଗାଁ ଭୈରପୁର।
ଇନଭାଇଟ୍ କରିଛନ୍ତି।
ଭୈରପୁର ଚୌଦ୍ୱାର।
ଓହୋ, ତାହେଲେ ଆପଣ ଘର ଘର ଯାଆନ୍ତି?
ହଁ, ଘର କଲୁ ଆମ ଗାଁ। ଆମ ଗାଁର ଭାଇମାନେ, ଭାଇମାନେ ସବୁ।
ତ ସାର୍ ଘରେ ମୁଁ କିନ୍ତୁ ମୁଁ ଆସିଛି। ମତେ ଅଳ୍ପ ଅଳ୍ପ ଦିଅ।
ଅଳ୍ପ ଖାଇବ,
ହଁ, ମୁଁ ଅଧିକ ଖାଇପାରିବିନି। ଆଜି ମୁଁ ଅରୁଆ ଖାଇକି ଆସିଲି ଯେ ସେଠୁ ଯୋଉ ଖାଇକି ଆସିଲି, ମୁଁ ଖାଇପାରିଲିନି।
ଅରୁଆ ଖାଇଥା। ଆମ ଗାଁ ଖାଦ୍ୟ ଖାଇଥା, ଝୁରି ହଉଥା। ତ ମୋର ମେକଅପ୍ ଶେଷ ହେଇଯାଇଛି। ତ ପିଙ୍କୁନ ଏପଟେ ମେକଅପ୍ ହେଉଛନ୍ତି, ଆଉ ସମସ୍ତେ ରେଷ୍ଟ ନେଇଛନ୍ତି। ଆମ ଜଣଙ୍କ ଟିକେ ଅଧିକ ମେକଅପ୍ ବୋଲି ଆମେ ଆଗୁଆ ଟିକେ ମେକଅପ୍ ହେଇଗଲୁ।
ଆପଣ ମତେ ଦେଖୁଛନ୍ତି?
କ'ଣ ଦେଖୁଛ? କ'ଣ ଗହଳି କରୁଛନ୍ତି ପିଲାମାନେ ଏଠି।
ଆରେ କଣ ଦେଖୁଛ? କଣ ଓଏ, କୋଉଠିକି ଆସିଲା? ସମସ୍ତେ ସମସ୍ତଙ୍କୁ ପରସ୍ପର ମେକଅପ୍ କରିଦେଉଛନ୍ତି। ତ ଆମେମାନେ ସମସ୍ତେ ପୁରା ଫାଇନାଲ ଲୁକ୍ ନେଇସାରିଲୁଣୁ। ବର୍ତ୍ତମାନ ଆମର ଡକରା ଆସିଲେ ଆମେ ସମସ୍ତେ ଯିବୁ। ଆଉ ବାଳୁଙ୍ଗା ଅଛି ଆମର। ଏ ବାଳୁଙ୍ଗା, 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 ଆମ ବାଳୁଙ୍ଗା ଟୋକା। ଯାହା ହଉ, ଏତେ ଛୋଟ ବୟସରେ ବି ତାଙ୍କ ମାନେ ଗୁରୁ ଯିଏ ତାଙ୍କ ପିଲାକୁ ବି ସେତେ ଟ୍ରେନ୍ କରିସାରିଲେଣି। ଆଉ ତୁ ତାଳ ଶିଖିଲୁ ନା ନାଇଁ କହ? ଶିଖିଛୁ ନା ନାଇଁ? ମୃଦଙ୍ଗ ଶିଖିଲୁଣୁ? ଶିଖୁଛୁ। ଆଚ୍ଛା, ଗୋଟେ ତାଳ କହିଲୁ, କହ ଟିକେ, ଗୋଟେ କହ, ଯାହା ଜାଣିଛୁ ଗୋଟେ କହ। ହଁ, କହିଦେ, ଯାହା ଗୋଟେ ତାଳ କହିଦେ, କହୁନୁ। ଧେଇ କଣ? ହଁ, ଲାଜ ନା ଆମ ବା ଭାଇବା। ହଁ, କହ। କଳାରେ ଲାଜ ଛାଡ଼ିଲେ ବହୁତ ଆଗକୁ ଯିବୁ, ଏଇଟା ମନେ ରଖେ, ହେଲା? ହଁ, କହ।
ଖିନ୍ଦିରି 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 କିଟା ଖିନ୍ଦିରି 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 କିଟା ଖିନ୍ଦିରି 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 କିଟା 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 ଖିନ୍ଦିରି କିଟା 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 ଖିନ୍ଦିରି କିଟା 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 ଖିନ୍ଦିରି କିଟା।
ଆଚ୍ଛା, ହଉ, କିଛିଟା ଶିଖିଛି। ଆଉ ଏ ସମସ୍ତଙ୍କ ଯେହେତୁ ସମସ୍ତେ ବୟୋଜ୍ୟେଷ୍ଠ କଳାକାର, ସେ ତାଙ୍କ ସଂସ୍ପର୍ଶରେ ଆସୁଛି, ନିଶ୍ଚିନ୍ତ ଭଲ ଆଗକୁ ଗୋଟେ କଳାକାର ହଉ ନୟାଗଡ଼ ମାଟିର, ଏତିକି ଆମର ବି ରହିଛି ବ୍ଲେସ୍ ତାପରେ ରହିଛି। ତ ଆଉ ଆମ ପିଙ୍କୁନୁ ଗଲେ କ'ଣ କରୁଛନ୍ତି ମୁଁ ତାକୁ ଦେଖିଦେଇ। ପିଙ୍କୁନୁ, କ'ଣ କରୁଛ?
ମୁଁ ଏଠି ଫୋନରେ ବିଜି ଅଛି।
ଫୋନରେ ବିଜି ଅଛ। ବର୍ତ୍ତମାନ ଷ୍ଟେଜକୁ ଯିବା ପାଇଁ ରେଡି? ଠିକ୍ ଅଛି, ଯିବା ପୂର୍ବରୁ ଆମେ ସମସ୍ତଙ୍କ ସହିତ ଟିକେ କଥା ହେଇଯିବା। ଓକେ।
ସିଓର, ଯାଆନ୍ତୁ ଟିକେ, ଆପଣ କଥା ହେଇଯାନ୍ତୁ, ମୁଁ ଟିକେ ଫୋନରେ ବିଜି ଅଛି। ତ ସାର୍ ଆପଣମାନେ ସମସ୍ତଙ୍କୁ ବୁଲେଇକି ଦେଖେଇଦେବେ। ତ ଆପଣମାନେ ଆମ ଗୁରୁଜନମାନଙ୍କ ସହିତ କଥା ହେଇକି କେମିତି କ'ଣ ମାନେ ତାଙ୍କଠୁ କିଛି ଭଲ ଭଲ ଶିକ୍ଷା ପାଉଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ ବି ଆମର ଏଇ ଗ୍ରୁପକୁ ଚାହୁଁଛନ୍ତି, ପ୍ଲିଜ୍ ଡ୍ରେସ୍ ମାନେ ସାର୍ ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବେ, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିବେ।
ତ ଯେଉଁମାନେ ଆପଣମାନେ ପର୍ଯ୍ୟନ୍ତ
ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସାର୍ଙ୍କର, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ପୁରା ଧୁମ୍ ଧଡ଼ାକ କରିଦିଅନ୍ତୁ।
Thank you so much.
ତ let's go, ଚାଲନ୍ତୁ ଦେଖିଦେବା, ସମସ୍ତେ କଥା ହେଇଯିବା ଟିକେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ତା ସହ ପୂର୍ବରୁ ଆପଣ କିଛିଟା ବ୍ଲଗ୍ ଜାଣିସାରିଲେଣି। ତ ଆମେ ବର୍ତ୍ତମାନ ସମସ୍ତେ ଦୁଇ ଜଣଙ୍କ ମେକଅପ୍ ହେଇସାରିଲେ, ତା ସହିତ ହୋଲ୍ ଟିମ୍ ମେମ୍ବର ସମସ୍ତେ ମେକଅପ୍ ହେଇସାରିଲେଣି। ତ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବୁ ସୋମୋଡିୟମ୍ ଚ୍ୟାନେଲ୍ ରିଙ୍କୁ ଲାଇଭ୍ ଭିଜନ୍। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଫୁଲ୍ ଏନ୍ଜୟ କରିବା। ଆମେ କେଉଁଠି ଆସିଛୁ ଆପଣମାନଙ୍କୁ କହିଦେଉଛୁ। ଇଏ ହେଉଛି କଟକ ଜିଲ୍ଲାର ଚୌଦ୍ୱାର ବ୍ଲକ। ଆପଣ ଏଇଟା ହେଉଛି ଗୋଟେ ଗାଁଟେ, ଭୈରବପୁର ନା କଣ? ହଁ, ଭୈରବପୁର, ଭୈରବପୁର, ଭୈରବପୁର। ବଢ଼ିଆ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିରରେ ହେଉଛି ଆମର ପୂର୍ଣ୍ଣ ଯଜ୍ଞ ହେଉଛି। ତା ସହିତ ଗଭର୍ଣ୍ଣମେଣ୍ଟରୁ ଆମର ପ୍ରୋଗ୍ରାମ ଡକା ହେଇଛି। ଆମେ ସବୁ ଟିମ୍ ଆସିଛୁ ଆଉ ତା ସହିତ ଓଡ଼ିଶୀ ଗ୍ରୁପ୍ ଅଛି, ସମ୍ବଲପୁରୀ ଗ୍ରୁପ୍ ଅଛି, ସବୁ ସମସ୍ତଙ୍କ ସହିତ ରେଡ଼ି। ଆମେ ତାଙ୍କ ସହିତ ଦେଖା ହେବୁ, ନିଶ୍ଚିତ ବ୍ଲଗ୍ କରିବୁ, ତାଙ୍କ ସହିତ ଭିଡ଼ିଓ କରିବୁ। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରିବା, ଜମା ଲେଟ୍ କରିବାନି।
ଭାଗୀରଥି ସେଠ।
ଘର?
ଗୌରଚନ୍ଦ୍ରପୁର।
କେମିତି ଲାଗୁଛି ଆଜି ପ୍ରୋଗ୍ରାମ ସବୁ? ଏଟା ପରିବେଶ କେମିତି ଲାଗୁଛି, ଏଇ ଗାଁ ପରିବେଶ?
ଭଲ ଲାଗୁଛି।
ଆଚ୍ଛା, ଖୁସି ଅଛନ୍ତି ଭାଇ ଆପଣଙ୍କ?
ହଁ, ଖୁସି ଅଛି।
ନା କ'ଣ?
ପ୍ରଦୀପ ପଲେଇ।
ପ୍ରଦୀପ ଭାଇ, କୋଉଠୁ ଘର?
ଗୌରଚନ୍ଦ୍ରପୁର।
ବେଶ, ହଁ, ରେଡ଼ି ଅଛନ୍ତି। ଆପଣଙ୍କ ନାଁ?
କାଳୁଚରଣ ପ୍ରଧାନ।
ଯାହା ହଉ, ବହୁତ ଖୁସି ମାନେ ବୟସ୍କ ଲୋକମାନଙ୍କୁ ସମସ୍ତେ ଦେଖିବାକୁ ଗଲେ। ଘର କୋଉଠି ଆପଣଙ୍କର?
ହଁ, ଆମର ଅର୍ଜୁନପୁର।
ଏଇ ଲାଇନରେ କେତେ ବର୍ଷ ହେଲା ଆପଣ ରହିଲେଣି?
ମୁଁ ପ୍ରାୟ 20, 25 ବର୍ଷ ହବ।
ଯାହା ହଉ।
25 ବର୍ଷ ପରେ ହବ।
ଯାହା ହଉ, କଳାକାର ବହୁତ ମାନେ ବୟୋଜ୍ୟେଷ୍ଠ କଳାକାରଙ୍କୁ ଦେଖିବାକୁ ପାଉଛି। ମଉସା, ଆପଣଙ୍କ ନାଁ?
କଣ୍ଡରାସିଆ ଗ୍ରାମ।
ଆଚ୍ଛା।
ଅଲିଆ ସ୍ୱାଇଁ।
ନା, ଅଲିଆ ସ୍ୱାଇଁ। କେତେ ବର୍ଷ ହେଲା ଶିଖିଲେଣି ମାନେ କଳାଟାକୁ?
13 ବର୍ଷରୁ ମୁଁ ସଂକୀର୍ତ୍ତନ ମେଳା, ଦଣ୍ଡ ନାଚ। ମୁଁ ଏ ଭିତରେ ଅଛି, 13 ବର୍ଷରୁ ରହିଲିଣି।
ଯାହା ହଉ।
ବର୍ତ୍ତମାନ 54 ବର୍ଷ।
ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କଳାକାର ଭତ୍ତା ପାଇଲେଣି ନା ନାଇଁ?
ହଁ, ମୁଁ ପାଇଯାଇଛି।
ଯାହା ହଉ, ଖୁସି ଅଛନ୍ତି।
ପାଇଯାଇଛି।
ଆଉ ଭାଇ, ଆପଣ ନା?
କୈଳାସ ବେହେରା।
କୈଳାସ ଭାଇ।
ଗ୍ରାମ ଅର୍ଜୁନପୁର।
ଅର୍ଜୁନପୁର। ଆଉ ଏଇ କଳାକାର ଲାଇନ କେତେ ବର୍ଷ ଆସିଲେଣି?
ପ୍ରାୟ 15, 17, 18 ବର୍ଷ 20 ବର୍ଷ।
କେମିତି ଲାଗୁଛି ସବୁ? ମାନେ ସବୁବେଳେ ପ୍ରୋଗ୍ରାମ ପାବେ, ଏବେ ତ ବହୁତ ମାନେ ମହୋତ୍ସବ ଗୁଡ଼ିକ ଯାଇକି ପହଞ୍ଚିଲେଣି, କେମିତି ଲାଗୁଛି?
ବହୁତ ବହୁତ ବଢ଼ିଆ ଲାଗୁଛି, ବହୁତ ଆହୁରି ମନ ହଉଛି।
ଆମ ନୟାଗଡ଼ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ନାଁକୁ ଆମେ ବଚେଇ ରଖିଛେ ନାଇଁ? ଆଚ୍ଛା, ଠିକ ଅଛି। ଆପଣଙ୍କ ନାଁ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଭଟ୍ଟ, ଘର ମୋର ରାଇପଡ଼ା।
ଯାହା ହଉ, ଖୁସି ଲାଗିଲା, ବହୁତ ଷ୍ଟ୍ରଙ୍ଗ ଅଛନ୍ତି। କେତେ ବର୍ଷ ହେଲାଣି କଳାକାର ଲାଇନରେ ରହିଲେଣି?
କଳାକାର ତ ପିଲାଦିନୁ ପୁରା।
ପିଲାଦିନରୁ?
ହଁ।
ଘରେ ସବୁ କିଏ କିଏ ଅଛନ୍ତି?
ହଁ, ଘରେ ସବୁ ଠିକ।
ସମସ୍ତେ ସପୋର୍ଟ କରୁଛନ୍ତି?
ହଁ।
ଭାଉଜ ଗାଳି କରୁନାହାନ୍ତି ତି?
ନାଇଁ, ଗାଳି କଣ କରିବ, ତାକୁ କମାନ ହେଇକି ଆମେ ଆଉଛୁ ଆଡ଼େ।
ଆଚ୍ଛା, ଯାହା ହଉ। ମଉସା ମୁର୍ଗୀ ହସା ଦଉଛନ୍ତି। ଆପଣଙ୍କ ନାଁ?
ମୋ ନାଁ ବିରଞ୍ଚି ନାରାୟଣ ସ୍ୱାଇଁ।
ଯାହା ହଉ।
ଘର କୃଷ୍ଣପୁର।
କୃଷ୍ଣପୁର।
ହଁ।
ଆଉ କେତେ ବର୍ଷ ହେଲା ଶିଖିଲେଣି, ମାନେ ଏଇ କଳାକାର ଲାଇନ୍ ଆସିଲେଣି?
36 ବର୍ଷ ହେଲା।
36 ବର୍ଷ, ବାବା, ମାନିବାକୁ ପଡ଼ିବ। ଆଉ କ'ଣ କ'ଣ, ମାନେ ଖାଲି କ'ଣ ମୃଦଙ୍ଗ ବଜଉଛନ୍ତି ନା ଆଉ କ'ଣ ସବୁ?
ଝାଞ୍ଜ ବଜାଉଛି, ପାଳି ହଉଛି।
ଆଚ୍ଛା।
ପାଲା ବି ଯାଉଛି।
ଆଉ ଯୋଉ ସଂକୀର୍ତ୍ତନ ଗଲେ ବି ଯାଉଛନ୍ତି ଆପଣ। ଯାହା ହଉ, ବହୁତ ମାନେ ବୟୋଜ୍ୟେଷ୍ଠ କଳାକାର ଅଛି। ଏବେ ଆଉ ଜଣେ ମଉସା ପାଖକୁ ଯିବା। ମଉସା, ଆପଣଙ୍କ ନାଁ?
ପ୍ରଫୁଲ୍ଲ ପଲେଇ।
ପ୍ରଫୁଲ୍ଲ ପଲେଇ। ଆପଣଙ୍କ ଘର? ଗୌରଚନ୍ଦ୍ରପୁର। ଏ କଳାକାର ଲାଇନ୍ କେତେ ବର୍ଷ ହେଲା ଆସିଲେଣି?
ପିଲାଦିନ।
ପିଲାଦିନରୁ। ଏଇଟା କଳାକୁ ମାନେ ଏଇ ଜୀବନକୁ ପେସା କରିଦେଇଛନ୍ତି କଳାକୁ ପୁରା ନାଇଁ? ତ ଆଉ କ'ଣ କ'ଣ କରନ୍ତି ଗାଁରେ? କିଛି ମାନେ ପ୍ରତିଭା କିଛି ଆୱାର୍ଡ଼ ପାଇଛନ୍ତି କୋଉଠି କ'ଣ? ସମ୍ମାନିତ କଳାକାର ତ ପାଇଲେଣି?
ନାଇଁ।
ଆପ୍ଲାଏ କରିଛନ୍ତି? ଯାହା ହଉ, ପାଇଯାଆନ୍ତୁ, ଭଗବାନ ଡାକୁଛି, ପାଇଯିବେ ଆପଣ। ମଉସା, ଆପଣଙ୍କ ନାଁ?
ମୋ ନାଁ ସହଦେବ ମହାପାତ୍ର।
ଆଚ୍ଛା, ଘର କୋଉଠି?
ରାୟପଡ଼ା।
ରାୟପଡ଼ା। ଆଉ କଳାକାର ଜୀବନ କେତେ ବର୍ଷ ହେଲାଣି?
କଳାକାର ଜୀବନ ହେଲାଣି 40 ବର୍ଷ।
40 ବର୍ଷ, ସମସ୍ତଙ୍କର ହାଏଷ୍ଟ। ତାହେଲେ କଳାକାର ଭତ୍ତା ପାଇଲେଣି?
ହଁ, ଭତ୍ତା ପାଇଛି।
ଯାହା ହଉ, ଘରେ ସପୋର୍ଟ କରୁଛନ୍ତି ଏଇ ଲାଇନ୍?
ଘରେ ସପୋର୍ଟ କରୁଛନ୍ତି।
କରିଛନ୍ତି। ପିଲାମାନେ କେତେଟା ଅଛନ୍ତି?
ପୁଅ, ଗୋଟିଏ ପୁଅ।
ଗୋଟେ ପୁଅ। ପୁଅ କ'ଣ କ'ଣ କରୁଛନ୍ତି?
ପୁଅ ପାଠ ପଢୁଛି।
ଆଉ ଏଇ କଳାକାର ଲାଇନ୍ ଯିବାକୁ ଚାହୁଁଛନ୍ତି ନାହିଁ?
ହଁ, ପୁଅ କଳା ଚାହୁଁଛନ୍ତି।
ଯାଉଛନ୍ତି?
ହଁ।
ଯାହା ହଉ, ବାପା ପୁଅ ସେ ବସେଇଲେଣି ଆଉ ଲାଇନରେ ଆଉ।
ବାସ୍।
ଆଚ୍ଛା, ଖୁସି ଅଛନ୍ତି ତାହେଲେ?
ଆଜ୍ଞା ହଁ, ଖୁସି ଅଛି।
ଆଚ୍ଛା, ହଉ, ତାହେଲେ ଆଉ ଏପଟକୁ ପହଞ୍ଚିବା ଆମେ। କେତେ ସାରନ୍ତୁ, ଆପଣଙ୍କ ନାଁ?
ନୀଳକଣ୍ଠ ବଳିଆ ସିଂ।
ଘର?
ଏକତାଳ।
ଏକତାଳ। ମୁଁ ଜାଣିଛି ଏକତାଳ ଗୋଟେ ରାମ ନାଟକ ଗ୍ରୁପ୍ ଅଛି। ଯାହା ହଉ, ଖୁସି ଲାଗିଲା, ଆପଣ ସେଇ ଏରିଆରୁ ବି ଆସିଛନ୍ତି। କେତେ ବର୍ଷ ହେଲାଣି ରହିଲେଣି?
42 ବର୍ଷ।
42 ବର୍ଷ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ପାଇଲେଣି ଆପଣ?
ପାଉଛି।
ପାଉଛନ୍ତି, ଖୁସି ଅଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ? ଆଚ୍ଛା, ଘରେ ସବୁ ସପୋର୍ଟ କରୁଛନ୍ତି ଆପଣ ସବୁ ପ୍ରୋଗ୍ରାମ ଯିବା ପାଇଁ? ବାହାରକୁ ଯୋଉ ଆସୁଛନ୍ତି, ଘରେ ଖୁସି ଅଛନ୍ତି।
ଖୁସି ଅଛନ୍ତି ସମସ୍ତେ।
ତାହେଲେ ନିଜ ଜିଲ୍ଲାର କଳାକୁ ବଞ୍ଚେଇ ରଖିଛନ୍ତି।
ହଁ, ବାସ୍।
ଯାହା ହଉ, ବହୁତ ଖୁସି ଲାଗିଲା। ଏମାନେ ସବୁ ମାନେ ସମସ୍ତେ ଅଛନ୍ତି ବୟୋଜ୍ୟେଷ୍ଠ, ସମସ୍ତଙ୍କ ସହିତ କଥା ହେବା। ଇଏ ଅଛନ୍ତି ଆମର ଭାଇ ଜଣେ ଭଲ ସିଙ୍ଗର। ଆମେ ଯୋଉ ଡ୍ୟାନ୍ସ କରୁଛୁ, ଲାଇଭ୍ ଯୋଉ ଟେଲିକାଷ୍ଟ ଯୋଉ କରୁଛୁ, ଗୀତ ଗାଉଛନ୍ତି, ଭାଇ ଆମର ନିଜେ ଗୀତ ଗାଉଛନ୍ତି, ଆମେ ଏଥିରେ ଡ୍ୟାନ୍ସ କରୁଛୁ। ତାହେଲେ ମୁଁ ଆଜି ଭାଇଙ୍କ କଣ୍ଠରୁ ଗୋଟିଏ ପଦ, ଗୋଟେ ଗୀତଟେ ଶୁଣିବାକୁ ଚାହେଁ। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଅଜୟ କୁମାର ସାମନ୍ତ।
ଘର?
ଘର ନରସିଂହପୁର।
ନରସିଂହପୁର, ରଣପୁର।
ରଣପୁର।
ନୟାଗଡ଼ ଜିଲ୍ଲା। ଯାହା ହଉ, ସମସ୍ତେ ନୟାଗଡ଼ ଜିଲ୍ଲା, ଖାଣ୍ଟି ଓ ନୟାଗଡ଼ିଆ। ଆପଣଙ୍କ କଣ୍ଠରୁ ଗୋଟେ ଗୀତଟେ ମୁଁ ଶୁଣିବାକୁ ଚାହେଁ, ଗୋଟିଏ ପଦ, ଯେକୌଣସି ଗୋଟେ ଗୀତ ହଉ।
ଦୀନ ବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି, ଦୀନ ବନ୍ଧୁ ଦଇତାରୀ, ହେଲ କି ନିଷ୍ଠୁର ଚିତ, ହେଲ କି ନିଷ୍ଠୁର ଚିତ, ନୀଳାଚଳେ ବିଜେ କରି, ଦୀନ ବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି, ଦୀନ ବନ୍ଧୁ ଦଇତାରୀ।
ବାह, ବଢ଼ିଆ ଲାଗିଲା, ବହୁତ ସୁନ୍ଦର। ଆଚ୍ଛା, ଆପଣଙ୍କ ନାଁ?
ମୋ ନାଁ ଗୌରାଙ୍ଗ ଚରଣ ମୁଦୁଲି।
ଏ କଳାକାର ଲାଇନ କେତେ ବର୍ଷ ହେଲା ଆସିଲେଣି?
30 ବର୍ଷ, 35 ବର୍ଷ ଲାଗିଲାଣି।
ଆପଣଙ୍କର ପେସା କ'ଣ?
ମୋ ପେସା, ମୁଁ ହାଇସ୍କୁଲରୁ କିରାନୀ ଥିଲି, ରିଟାୟାର୍ଡ ହେଇଗଲାଣି।
ଯାହା ହଉ।
ରିଟାୟାର୍ଡ ପରେ ବେହେଲାଟାକୁ ନିଜର ହଁ, ବେହେଲା ରଖିଛି।
ନିଜର ଗୋଟେ ବେହେଲା ରଖିଛନ୍ତି? ଯାହା ହଉ, କଳାକୁ ବଞ୍ଚେଇ ରଖିଛନ୍ତି, ସୁନ୍ଦର ଜିନିଷଟେ ଗୋଟେ ବେହେଲା ରଖିଛନ୍ତି। ୱାଓ, ମାନେ ଏଇଟା ବହୁତ ମାନେ ଆମେ ଏପଟେ ଟିକେ ଗୋଟେ ସ୍ୱରର ଗାଇ ଦିଅନ୍ତୁ, ବଜାନ୍ତୁ ମ୍ୟୁଜିକଟା, ଖୁସି ଲାଗିବ।
ଟିକେ ବଜେଇ ଦଉଛି।
ଠିକ ଅଛି, ବଜାନ୍ତୁ। ବାह, ବଢ଼ିଆ। ଏଇଟା କୋଉ ରାଗ ଥିଲା?
ଏଇଟା ହେଉଛି ଗୋପାଳ ରାଗରେ ମୁଁ ରାଗ ଥିଲି।
ଆଚ୍ଛା, ଆପଣ ଏଇଟା କୋଉଠି ଶିଖିଥିଲେ?
ମୁଁ ଭୁବନେଶ୍ୱର କଳା କେନ୍ଦ୍ରରେ ମୁଁ ବିଶାରଦ ପାସ୍ କରିଛି।
ଯାହା ହଉ, ଆପଣ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ପାଇଲେଣି?
ମୁଁ ତ ପାଉଛି ପେନସନ୍ 20,000।
ପେନସନ୍ ପାଉଛନ୍ତି। ଗଭର୍ଣ୍ଣମେଣ୍ଟରେ ଆପଣ ସର୍ଭିସ୍ କରିଥିଲେ, କ୍ଲର୍କ ପୋଷ୍ଟ ଥିଲେ ନା କି? ଆଚ୍ଛା, କୋଉ ହାଇସ୍କୁଲରେ ଥିଲେ?
କଣ କହିଲେ?
ହାଇସ୍କୁଲରେ ଥିଲେ ନା?
ମୁଁ ହାଇସ୍କୁଲରେ।
ହାଇସ୍କୁଲ। କୋଉଟା?
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କିରିଆନ କୋଚରେ ଥିଲି।
କୋଉ ଜାଗା?
ସୋରଣ ହାଇସ୍କୁଲ, ଭଗବତୀ ବିଦ୍ୟାପୀଠ ସୋରଣ।
ସୋରଣ। ଯାହା ହଉ, ଖୁସି। ଦେଖନ୍ତୁ, ସେ ଗଭର୍ଣ୍ଣମେଣ୍ଟ ସର୍ଭିସ ମ୍ୟାନ୍ ହେଇକି ମଧ୍ୟ ଦେଖନ୍ତୁ ତାଙ୍କର କଳାକୁ ସେ ପୁରା ଉଜ୍ଜୀବିତ ରଖିଛନ୍ତି। ଏଇଟା ତାଙ୍କର ପେସା ଭଳିଆ ରଖିଛନ୍ତି। ବହୁତ ଖୁସି ଲାଗିଲା। ଏଭଳି ମାନେ ଗୁରୁଜନମାନଙ୍କୁ ଦେଖିକି ମୋ ଜୀବନ ସାର୍ଥକ ହେଇଗଲା। ତ ଏଇ ଅନୁଷ୍ଠାନର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ପ୍ରଣାମ, କେମିତି ଅଛନ୍ତି?
ଜଗନ୍ନାଥ, ସେମିତି ରହିଛୁ ଆଉ।
ଆପଣଙ୍କ ନାଁ ଟିକେ କହିଦିଅନ୍ତୁ, ପରିଚୟ ଦେଇଦିଅନ୍ତୁ।
ମୁଁ ଜଣେ ସଂକୀର୍ତ୍ତନ ଗାୟକ, ଶିରୋମଣି ଉପାଧି ନେଇଛି, ଗୁଣନିଧି ସାମନ୍ତସିଂହାର।
ମୁଁ ଶୁଣିଥିଲି ଯେ ଭୁବନେଶ୍ୱର ସାଂସଦ ଯିଏ ଆପଣଙ୍କୁ ଦେଇଥିଲେ, ସମ୍ମାନିତ କରିଥିଲେ। ମୁଁ ବି ନ୍ୟୁଜ୍ରେ ଦେଖିଥିଲି, ତା ସହିତ ପେପରରେ ବି ଆପଣଙ୍କର ସବୁ ବାହାରିଥିଲା, ସବୁ ଦେଖିଥିଲି। ଆଉ ଆପଣ ଯେଉଁ ଏଇ ଅନୁଷ୍ଠାନ କରିଛନ୍ତି, ରେଜିଷ୍ଟ୍ରେସନ ଗଭର୍ଣ୍ଣମେଣ୍ଟରେ କରିଦେଇଛନ୍ତି?
ଆଜ୍ଞା।
ଆଚ୍ଛା, କେତେ ଜଣ କଳାକାରକୁ ନେଇକି କରିଛନ୍ତି?
ଏଇଟା ଆମେ 42 ଜଣଙ୍କୁ ନେଇକି କରୁଛୁ। ତେଣୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କେତୋଟି କଲାଣି, ଦେଖିବା। ଇଏ ଯେଉଁ ଓଡ଼ିଶାର କଳା, ଜଗନ୍ନାଥଙ୍କ ଦରବାରରେ ଯେଉଁ ଜଗନ୍ନାଥଙ୍କର ଗୀତ ଗୋବିନ୍ଦକୁ ଯେଉଁ ଜଗନ୍ନାଥ ମହାପ୍ରଭୁ ସୁନ୍ଦର ଭାବରେ ଗ୍ରହଣ କରିପାରନ୍ତି, ଯେଉଁ ଗୀତ ଗୋବିନ୍ଦ ଉତ୍କଳର ପ୍ରଥମ ବୈଷ୍ଣବ କବି ଜୟଦେବ ଗୋସ୍ୱାମୀ, ପ୍ରାଚୀ ନଦୀ ନିକଟସ୍ଥ କେନ୍ଦୁଲିଆ ଯାହାଙ୍କର ଆଶ୍ରମ, ସେଇ ଗୀତ ଗୋବିନ୍ଦକୁ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ଦରବାରରେ ନୃତ୍ୟ ପରିବେଷଣ କରି ଓଡ଼ିଶୀ ନୃତ୍ୟ ଦ୍ୱାରା ଆଉ ଇଏ ଗୀତ ଗୋବିନ୍ଦ ପରିବେଷଣ କରାଯାଏ, ସେଥିରେ ଜଗନ୍ନାଥ ଆବିର୍ଭାବ ହେଇଯାଆନ୍ତି। ତେଣୁ ଏ ଯେଉଁ ଗ୍ରୁପଟି ଆମେ କରିଛୁ ଓଡ଼ିଶୀ ନୃତ୍ୟ, ଏଥିରେ ବେହେଲା, ଆମର ହାରମୋନିୟମ, ମୃଦଙ୍ଗ, ଝାଞ୍ଜ, ଘଣ୍ଟ, ଯାହାଦ୍ୱାରା କି ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଆମେ ଦେହ ମନ ପ୍ରାଣ ସମର୍ପଣ କରିବା ପାଇଁ ଆଜି ଅନୁଷ୍ଠାନଟି ତିଆରି କରିଛୁ। ଆଉ ଏ ଗଭର୍ଣ୍ଣମେଣ୍ଟ ଆମକୁ ଯାହା ସ୍ୱୀକୃତି ପ୍ରଦାନ ଦାନ କରିଥିବା ବେଳେ ଦେଖିବା ଆଗକୁ କ'ଣ ହେଉଛି ଆଉ।
ମୁଁ ଶୁଣିବାକୁ ପାଇଲି ଆପଣ ସଂକୀର୍ତ୍ତନ ଗାୟକ ଜଣେ।
ଆଜ୍ଞା।
ମୁଁ ଚାହେଁ ଗୋଟିଏ ପଦ ଗାଇବାକୁ, ଗୀତଟା ଆପଣଙ୍କ କଣ୍ଠରୁ ଶୁଣିବାକୁ ଚାହେଁ।
କ'ଣ?
ଗୋଟିଏ ଗାଇ ଦିଅନ୍ତୁ ପଦଟେ, କିଛି ଗୋଟେ ଗୀତଟେ, ଓଡ଼ିଶୀର ହଉ ବା ଛନ୍ଦ ଯାହା ଜାଣିଛନ୍ତି, ଗୋଟେ ପଦ ଗାଇ ଦିଅନ୍ତୁ ଆଜ୍ଞା।
କେଳି ଭାଲୋଳ ଶ୍ୟାମ ନାଗର ମୋହନ ଗିରିଧାରୀ, ଚରଣ ତଳେ ତବ ଶରଣ ମାଗେ ମୋହନ ବଂଶୀଧାରୀ, ଚରଣ ତଳେ ତବ ଶରଣ ମାଗେ।
ଯାହା ହଉ, ବହୁତ ଖୁସି ଲାଗିଲା। ରାଗ ଛନ୍ଦ ସବୁ ରଖିଛନ୍ତି ଆଉ ସବୁ କଳାକାର ତ ବୁଲି ସାରିଲେଣି, ଆଉ କିଏ ଅଛନ୍ତି ତ ଆଉ ଜଣେ ରହିଗଲେ, ତାଙ୍କ ସହିତ କଥା ହେବା। ମୁଁ ଘୁଙ୍ଗୁର ସାର୍, ଘୁଙ୍ଗୁର ଭାଇ, ଆପଣଙ୍କ ସହିତ ଭେଟ ହେଲା। ସମସ୍ତଙ୍କ ସହିତ, କଳାକାରମାନଙ୍କ ସହିତ, ବୟୋଜ୍ୟେଷ୍ଠ କଳାକାରମାନଙ୍କୁ ମୁଁ ଭେଟିଗଲି। ଶେଷରେ ପରିଶେଷରେ ଆସି ପହଞ୍ଚିଲି ଆମର ଘୁଙ୍ଗୁର। ମାନେ ଦେଖନ୍ତୁ, ଭଗବାନ ଜଗନ୍ନାଥଙ୍କର ପ୍ରିୟ ଜିନିଷ ହେଉଛି ଘୁଙ୍ଗୁର ଶବ୍ଦ, ଆଉ ତାଙ୍କ ନାଁ ହେଉଛି ବି ଘୁଙ୍ଗୁର। ଆପଣଙ୍କର ଏଇ ନାଁ କିଏ ଦେଇଥିଲେ?
ମୋର ବାପା।
ବାପା ଦେଇଥିଲେ। ଆଚ୍ଛା, ଏଇ କଳାକାର ଜୀବନ କେତେ ଦିନ ହେଲା ଆସିଲାଣି, ମାନେ କେବେଠୁ?
କଳା କେବେଠୁ ପ୍ରଭୁ ଦେଇଛନ୍ତି ମୋର ବି ମନେ ନାହିଁ।
ମନେ ନାହିଁ?
ତାମାନେ ମୁଁ ଏଡ଼େ ଅହେତୁକ ଅବସ୍ଥାରେ ଜଣେ ବାଦକାର ହେବି ବୋଲି ମୁଁ କେବେ ଭାବିନଥିଲି। ଏଇ ଯେଉଁ ସମୟରେ ଆସି ପହଞ୍ଚିଛି, ମୁଁ ବି ଭାବିପାରୁନି ମୋର ପୂର୍ବରୁ କେମିତି ମୁଁ ବାୟକ ଜଣେ ହେଇଛି।
ଆଚ୍ଛା, ପ୍ରଭୁଙ୍କ ଶରଣରେ ମାନେ ଯେତେବେଳେ ଆପଣ ମୃଦଙ୍ଗ ବଜାଉଛନ୍ତି ବା ଗୀତ ଗାଉଛନ୍ତି, କେତେ ଭାବ ଆସୁଛି?
ଭାବ
ଅଟୋମେଟିକ ଆସୁଛି ନା କିଛି ଭାବ ଦେବାକୁ ପଡୁଛି?
ନାଇଁ, କିଛି ଭାବ ମାନେ ସ୍ୱର୍ଗୀୟ ଚିନ୍ତାଧାରା ଆସିବ, କିଛି ଭାବ ବି କିଛି ନିଜେ ସୃଷ୍ଟି କରିବ।
ସେ ତ ଭାବ ବିନୋଦ ଠାକୁର ନା।
ହଁ, ଯୋଉ ପ୍ରଭୁର ଇଙ୍ଗିତରେ କଳାକାର ଆମେ, ଏଇଟା ସବୁ ଗାନ୍ଧର୍ବ ଜିନିଷ ନା, ଏଟା ଗାନ୍ଧର୍ବ କଳା। ତେଣୁ ଗନ୍ଧର୍ବ ଶକ୍ତିଟା ଯଦି ସେଟା ତାର ଜନ୍ମ ଜନ୍ମାନ୍ତର ଥିବ, ଜନ୍ମ ଜନ୍ମାନ୍ତରେ ଥିବ। ସେଇ କଥାଟା ଯିଏ ଫିଲିଙ୍ଗସ୍ କରିଛି, ସେ ନିଶ୍ଚିତ ତାର ପରଫର୍ମାନ୍ସ ଦେଖିଲା ବେଳେ ତାର ମନ ସ୍ୱତନ୍ତ୍ର ବାହାରି ପଡ଼ିବ। ଆଉ ସେ ଯଦି ସେମିତି ଆକ୍ଟିଭିଟି ନ ହେବ କି ଆପିୟରାନ୍ସ ନ ନେବ କି କୌଣସି ଆକ୍ଟିଭିଟି ନ ହେବ, ସକ୍ସେସ୍ ହେବ। ଏଇ ଯେଉଁ ମୃଦଙ୍ଗ ତିଆରି କରିଛେ, ମୃଦଙ୍ଗ, ଝାଞ୍ଜ, ଘଣ୍ଟ, ଶଙ୍ଖ ଆଉ ଏଇସବୁ ପର୍ଯ୍ୟାୟକୁ ଆମେ ନେଇଛୁ। ବଡ଼ ଦୁଃଖର କଥା, ଓଡ଼ିଶାରେ ଗୁରୁକୁଲରେ ଅନେକ କଳାକାର ଏମିତି ହା ଅନ୍ନ ହା ଅନ୍ନ ଚିତ୍କାର କରି କରି ଜୀବନ ଯାଉଛି। କିନ୍ତୁ ଓଡ଼ିଶାର ଗୋଟେ ପରମ୍ପରା ଖୋଳ ମୃଦଙ୍ଗ ଯେଉଁ ମାଟିରେ ନିର୍ମିତ ହୋଇଥିବା ଯେଉଁ ଏ ବାଦ୍ୟ, ୟାକୁ ଓଡ଼ିଶା, ଓଡ଼ିଶା ବାହାରେ, ଭାରତର ଭିତରେ ବା ଭାରତର ବାହାରେ ତାକୁ ଗୋଟେ ନବୀକରଣ ମାଧ୍ୟମରେ ନୂତନ ଚିନ୍ତାଧାରା ନେଇ ଏଇ ଓଡ଼ିଶାର କଳାକୁ ନେଇ ଅନ୍ୟ ଦେଶରେ ପ୍ରଭାବ କରିବା, ଏଇ ପ୍ରୟାସ ନେଇ ଏ ସାଧାରଣ ଗୋଟେ କଳାକାରଟିଏ ତାକୁ ଇଚ୍ଛା କରିଛି।
ହୁଏତ ଇଏ ଏକ ପରିବେଶ ମୋତେ ମିଳିପାରୁଛି କି ନ ମିଳୁଛି ପର କଥା। ମୁଁ ଭାବୁଛି ଯଦି ସରକାର ମୋତେ କିଛି ଏ ବାବଦରେ ସାହାଯ୍ୟ କରନ୍ତେ, ମୁଁ କେମିତି ଓଡ଼ିଶାର କଳା ସଂସ୍କୃତିକୁ ନେଇକି ବିଦେଶରେ ନେଇକି ପହଞ୍ଚି ପାରିବି ବୋଲି ଯଦି କିଛି ଉଦ୍ୟମ ମୁଁ କରିପାରନ୍ତେ, ମୁଁ ଟିକେ କୃତଜ୍ଞ ହୁଅନ୍ତି ସରକାରଙ୍କ ପାଖରେ।
ସମସ୍ତେ ଚାହାନ୍ତି ଯାହା ହଉ ଏମିତି କଳାକାର ସମସ୍ତ ଅଞ୍ଚଳରେ ଯଦି ମିଳିବେ, ନିଶ୍ଚିନ୍ତ ଆମ ଦେଶ, ଆମ ଓଡ଼ିଶାରସଂସ୍କୁତି ଯାଇକି କୋଉଠି ଦେଶ ବିଦେଶରେ ପହଞ୍ଚି ପାରିବ। ଆପଣ ଯୋଉ ଅନୁଷ୍ଠାନ ତିଆରି
ଏ ମୃଦଙ୍ଗ କରାଯାଇଛି, ମୃଦଙ୍ଗ। ମୃତଙ୍ଗ ଯସ୍ୟ ମୃଦଙ୍ଗ, ମାନେ ମଲା ପିଣ୍ଡ ତାର କଥା କହିବାର ଶକ୍ତି ନାହିଁ। କିନ୍ତୁ ଗୋଟେ ଖୋଳ ତା ଦେହରେ କିଛି ନାହିଁ, ଫମ୍ପା ଚମଡ଼ା ଦିଖଣ୍ଡ ଦିଆ ହେଇକି ଏମିତି ଏକ ତା ଦେହରୁ ଧ୍ୱନି ବାହାରୁଛି। ଆମ ଓଡ଼ିଶା ଲୋକ ତ କିଛି କିଛି ଚିହ୍ନିଛନ୍ତି ବା ନ ଚିହ୍ନିଛନ୍ତି ସେ ଅଲଗା କଥା, ଭାରତର ଲୋକ ବି କିଛି କିଛି ଜାଣୁଛନ୍ତି। କିନ୍ତୁ ବାହାର ଦେଶରେ ଏଇଭଳିଆ ଗୋଟେ ଫମ୍ପା ଜିନିଷ ଭିତରେ, ଫମ୍ପା ମାଟିରେ ତିଆରି ହେଇଥିବା ଗୋଟେ ଜିନିଷ ଭିତରେ ଏଭଳିଆ ସାଉଣ୍ଡ, ଏଭଳିଆ ଶବ୍ଦ, ଏଭଳିଆ ମନୋରଞ୍ଜନ କରିପାରୁଛି। ଏଇ କଥାକୁ ଦେଖିବା ପାଇଁ ବା ଦେଖେଇ ହେବା ପାଇଁ ଗୋଟେ ପ୍ରୟାସ ନେଇ ସରକାରଙ୍କ ମାଧ୍ୟମରେ ଗୋଟେ ପଞ୍ଜୀକରଣ କରି ଏ ସଂସ୍ଥାକୁ ଘଣ୍ଟ, ମୃଦଙ୍ଗ, ଝାଞ୍ଜ, ଇଏ ପ୍ରଭୁର କଥା, ପ୍ରଭୁ ମାଧ୍ୟମରେ ୟାକୁ ପ୍ରଭାବିତ ହୋଇ ବା ପ୍ରଭୁ କଥାରେ ଆମେ ବ୍ରତୀ ହୋଇ ୟାକୁ ପୁନରୁଦ୍ଧାର କରି ଟିକିଏ ଆଉ ଅଧିକରୁ ଅଧିକ କରିବା ପାଇଁ ଆମେ ଚେଷ୍ଟା କଲାବେଳେ ପ୍ରଭୁ ହିଁ ତ ସାହାଯ୍ୟ କରିବା ନିହାତି ବାଞ୍ଛନୀୟ। କିନ୍ତୁ ତା ସତ୍ତ୍ୱେ ବି ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତା ରିଙ୍କୁ ବାବୁ, ଆଉ ଆମେ କିଛି କୃତଜ୍ଞ ହୁଅନ୍ତୁ। ଆଉ ତମର ବି ଗୋଟେ ଆମେ ଦେଖୁଥିଲି ସବୁ ଯେଉଁ ଆମର ଯେଉଁ ଗରିବଙ୍କ ଟଙ୍କା ଯେଉଁ ଟଙ୍କା
ସେ ଟଙ୍କା ଗରିବ ଲୋକଙ୍କୁ ସାହାଯ୍ୟ କଲେ, କିନ୍ତୁ ସେଇଟା କାମ ଦଉନି। ମାନେ ଦେଖନ୍ତୁ କେତେ ମାନେ ସେମାନେ ଖାଲି ନିଜ ପବ୍ଲିକ ଲୋକ ଜାଣିବା ପାଇଁ ଏଇ କାମ କରୁଛନ୍ତି, କିନ୍ତୁ ପ୍ରକୃତରେ ହୃଦୟବାନ ଲୋକ ମିଳିବା ବହୁତ କଷ୍ଟ ଏଇ ସଂସାରରେ। ହଁ, ଠିକ୍ ଅଛି, ମୁଁ ଆପଣଙ୍କ ସହିତ ବହୁତ ସମୟ କଥା ହେଲି, ବହୁତ ଖୁସି ଲାଗିଲା। ତ ମୁଁ ଏଠି କହିଦେଉଛି, ଆପଣଙ୍କର ଫୋନ୍ ନମ୍ବରଟା ଏଇ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯଦି କିଏ ଚାହୁଁଛନ୍ତି ଏଇ ଟିମ୍ ମାନଙ୍କୁ ନେବା ପାଇଁ, ବୟୋଜ୍ୟେଷ୍ଠ ସବୁ କଳାକାର, ସମସ୍ତେ ହେଉଛନ୍ତି ବୟୋଜ୍ୟେଷ୍ଠ କଳାକାର, ତେଣୁ ନମ୍ବର ଯୋଗାଯୋଗ କରୁଛନ୍ତି ଭାଇଙ୍କ ସହିତ। ତେଣୁ ଆପଣଙ୍କ ନମ୍ବରଟା ଆପଣ ନିଜ ପାଖରେ କହିଲେ ବହୁତ ଖୁସି ଲାଗିବ।
ଆଉ ତ ନମ୍ବର କହିବି, କିନ୍ତୁ ଏଇ ଓଡ଼ିଶୀ ଢାଞ୍ଚାରେ ମୃଦଙ୍ଗର ଯେଉଁ ତାଳ ସମ୍ମିଶ୍ରିତ ଧ୍ୱନି, ତାହା ଲୋକଙ୍କୁ ଟିକେ ଜନାଦୃତ ହେବ ବୋଲି ଆଶା କରି ମୋର ରିଙ୍କୁ ବାବୁ, ଇଏ ଶ୍ରଦ୍ଧେୟ ମୋ ସାନ ଭାଇ, ପୁଅଠୁ ବଳକା।
ଆଉ ପିଙ୍କୁ ଅଛନ୍ତି।
ଆଉ ପିଙ୍କୁ ବି ସାଥିରେ।
କ୍ୟାମେରା ଧରିଛନ୍ତି।
କ୍ୟାମେରା ଧରିଛନ୍ତି ନିଜେ। ଆଉ ପିଙ୍କୁ ଆଉ ରିଙ୍କୁ ଏ ଦି ଜଣ ଯାକ ଟୁଆ ଟୁଇଁ ଭଳିଆ ଏଇ ମୁଦ୍ରାର ଦି ପାର୍ଶ୍ୱ ଭଳି ଆମକୁ ସହଯୋଗ ଆଉ ସାହାଯ୍ୟ କରିଥିବାରୁ ତାଙ୍କ ପାଖରେ ଆମେ ବହୁତ ତାଙ୍କୁ ସାଧୁବାଦ ଜଣାଉଛୁ। ଆଉ ନିଶ୍ଚିତ ଇଏ ବି ତାଙ୍କ ଟିମ୍, ଆମେ ତାଙ୍କର, ସିଏ ଆମର। ସେ ଟିମ୍ରେ ନିଶ୍ଚିତ ଭାବରେ ଆମକୁ ଭାବେ ହୃଦୟଙ୍ଗମ କରି ଆମକୁ ସାହାଯ୍ୟ ସହଯୋଗ କରିବେ, ଏ ଆଶା ଆମେ ରଖୁଛୁ। ଯାହା ହଉ।
ଆପଣଙ୍କ ଫୋନ୍ ନମ୍ବରଟା କହିଦିଅନ୍ତୁ।
9178211432। ଆଉ ଥରେ କହି ବସୁଛି, 9178211432।
ଆପଣମାନେ ବି ଆସନ୍ତୁ। ନୟାଗଡ଼ ହେଉଛି କଳାକାରର ମାଟି, ଗୋଡ଼ି ମାଟି। ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କଳାରେ ପୁରା ଲିପ୍ତ। ତ ସେଇ ଆପଣ ତ ସବୁ ଶୁଣିଲେ, ଆଜ୍ଞା ଗୋଟେ ସବୁ ଶୁଣିଲେ। ଯଦି ଆପଣ ନେବାକୁ ଚାହୁଁଛନ୍ତି ମହୋତ୍ସବ ସବୁ କିଛି ଧାର୍ମିକ ଅନୁଷ୍ଠାନ ମାନେ ନେବାକୁ ଚାହୁଁଛନ୍ତି, ଯୋଗାଯୋଗ କରିବେ। ତା ସହିତ ବି ମୁଁ ନମ୍ବର ବି ଦେଇଦେବି ଆପଣଙ୍କୁ। ସେ ନମ୍ବର ସହିତ ଯୋଗାଯୋଗ କରିକି ଆମକୁ ଟିକେ ଆଗକୁ ଆଗକୁ ନେବା ପାଇଁ ଏତିକି ଅନୁରୋଧ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ସମସ୍ତଙ୍କ ତରଫରୁ, ଆମ ଟିମ୍, ହୋଲ୍ ଟିମ୍ ମେମ୍ବର୍ସଙ୍କ ତରଫରୁ ଆପଣମାନଙ୍କୁ ଜୟ ଜଗନ୍ନାଥ। ଆଉ ଯଦି ଭଲ ଲାଗିଥାଏ ବ୍ଲଗ୍, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସୋମୁ ଡିଏମ୍ ଚ୍ୟାନେଲ୍, ଗୋଟେ ରିଙ୍କୁ ଲାଇଭ୍ ମିଡ଼ିଆ। ଆଉ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଟିକେ ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଏମାନଙ୍କର ମାନେ ସବୁ ଗୁରୁଜନ, ଏମାନଙ୍କ ଆଶୀର୍ବାଦ ନେଇକି ଆମେ ଆଗକୁ ଯାଇପାରିବୁ। ଜୟ ଜଗନ୍ନାଥ, ଲଭ୍ you. Bye.